ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଟେକ୍ନୋକ୍ରାଫ୍ଟ ଏକାଡେମୀକୁ। ଲାଷ୍ଟ କ୍ଲାସ୍ରେ ଆମେ LLC ଓ ମ୍ୟାକ୍ ବିଷୟରେ ଡିସ୍କସ୍ କରୁଥିଲେ। ଏଲ୍ଏଲ୍ସିର କ'ଣ ଫଙ୍କସନ୍ସ ରହୁଛି, ମ୍ୟାକ୍ର କ'ଣ ଫଙ୍କସନ୍ସ ରହୁଛି, ସେମାନେ କେମିତି କାମ କରନ୍ତି, ସେମାନେ କେଉଁ ଲେୟାରରେ କାମ କରନ୍ତି, OSI layer ବିଷୟରେ ବି ମଧ୍ୟ ଲାଷ୍ଟ ପୂର୍ବ କ୍ଲାସ୍ରେ ଆମେ ସବୁ ଡିସ୍କସ୍ କରିଛେ। ବର୍ତ୍ତମାନ କ୍ଲାସ୍ରେ ମୁଁ ଯେମିତି କହିଥିଲି, TCP ଆଉ UDP ବିଷୟରେ ଟିକେ ଡିଫରେନ୍ସିଏଟ୍ କରିବା ବା ତାର ଡିଫରେନ୍ସ ବା ତାଙ୍କର ଫଙ୍କସନ୍ ବିଷୟରେ ଟିକେ ଡିସ୍କସ୍ କରିବା। ତ ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ସେ ବିଷୟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। TCP and UDP. TCP ହେଉଛି ଆପଣଙ୍କର connection oriented, establish a connection before data transfer, and ଏଇଟା ହେଉଛି UDP ହେଉଛି connection less, sends data without establishing connection. ଏଥିରୁ ଆପଣ ବୁଝିପାରୁଥିବେ ଯେ କନେକ୍ସନ୍କୁ ଏଷ୍ଟାବ୍ଲିଶ କରେ, ଡାଟା ପଠାଇବା ପୂର୍ବରୁ ଆଗ କନେକ୍ସନ୍ ଏଷ୍ଟାବ୍ଲିଶ କରେ, ମାନେ କନେକ୍ସନ୍ ହେଇଗଲା, ଡାଟା ଏବେ ପ୍ରପରଲି ଯାଇପାରିବ। କିନ୍ତୁ UDP କ'ଣ କରେ? କନେକ୍ସନ୍ ଲେସ୍ ଯେହେତୁ ଡାଟା ସେଣ୍ଡ କରିଦିଏ ୱିଦାଉଟ୍ ଏଷ୍ଟାବ୍ଲିଶିଂ କନେକ୍ସନ୍। କନେକ୍ଟିଭିଟି ହଉ ନ ହଉ, ତା ପାଖକୁ ଡାଟା ଆସିଲା, ସେ ଡାଟା ପଠାଇଦେଲା। କିନ୍ତୁ TCP ଆଗ ଯାହା ପାଇଁ ଡାଟା ଆସିଛି ତା ସହିତ କନେକ୍ସନ୍ ଏଷ୍ଟାବ୍ଲିଶ କରିବ, ତାପରେ ଡାଟା ଟ୍ରାନ୍ସଫର କରିବ। ତେଣୁ ଇଏ କନେକ୍ସନ୍ ଓରିଏଣ୍ଟେଡ୍, ଇଏ ହେଉଛି କନେକ୍ସନ୍ ଲେସ୍। ରିଲାଏବିଲିଟିରେ ରହୁଛି, TCP ହେଉଛି ରିଲାଏବଲ୍, ଗ୍ୟାରେଣ୍ଟିଜ୍ ଡେଲିଭରି। ଇଏ ହେଉଛି ଆପଣ ବିଶ୍ୱାସ କରିପାରିବେ ନିଶ୍ଚିତ ଭାବରେ ଡେଲିଭରି ହେବ। କିନ୍ତୁ ଇଏ ଅନରିଲାଏବଲ୍, ଆର ଗ୍ୟାରେଣ୍ଟି ନାହିଁ, ଡେଲିଭରି ହେବ ନ ହେବ, ପ୍ରପର୍ ଅର୍ଡ଼ରରେ ହେବ ନ ହେବ। ମେନଲି ହେଉଛି ଏଇଟା ବି ଅର୍ଡ଼ର ଅଫ୍ ପ୍ୟାକେଟ୍ସ, କେମିତି ଡେଲିଭରି ହେବ, କ'ଣ ଡେଲିଭରି କିଛି ଜାଣିନି। ଆପଣଙ୍କୁ ଡାଟା ଆସିଲା, ପଠେଇଲା, ଠିକ୍ ଥାଉ ଭୁଲ ଥାଉ, ଯାହା ଆସିଲା ପଠେଇବ। କିନ୍ତୁ ଇଏ ଏକ ରିଲାଏବଲ୍, ଆପଣ ଗୋଟେ ଡାଟା ପଠେଇଛନ୍ତି, ଆପଣ ଯେମିତି ପଠେଇଛନ୍ତି ସେ ପ୍ରପର୍ ୱେରେ ଯେଉଁ ଜାଗାକୁ ପଠାଇବା ପାଇଁ ଦେଇଛନ୍ତି, ଯେଉଁ ସିଷ୍ଟମକୁ ଦେବାକୁ ଦେଇଛନ୍ତି, ତା ପାଖରେ ପହଞ୍ଚିବ। ଗ୍ୟାରେଣ୍ଟି ଡେଲିଭରି, ଏରର ଚେକିଂ, ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ଏରର ଚେକ୍ ବି କରିବ, and retransmit if data lost. ଯଦି ଡାଟା କିଛି ମଝିରେ ଲସ୍ ହେଲା, ତାହେଲେ ସେ ସେଇଟାକୁ ଆଉଥରେ ରିଟ୍ରାନ୍ସମିଟ୍ କରିବ, କାରଣ ସେ ଆଗରୁ କନେକ୍ସନ୍ କରିଦେଇଛି, ଏଷ୍ଟାବ୍ଲିଶ କରିଦେଇଛି। ତେଣୁ ପଠେଇଲା ପ୍ରପର୍ ୱେରେ, ଯଦି କିଛି ରହିଗଲା ତାକୁ ରିଟ୍ରାନ୍ସମିଟ୍ କରିବ। କିନ୍ତୁ ଇଏ ଡାଟା ଆସିଲା ପଠେଇଲା, ଡାଟା ଆସିଲା ପଠେଇଲା, ୟାର କିଛି ରିଟ୍ରାନ୍ସମିସନ୍ର କନସେପ୍ଟ ନାହିଁ କି ଏରର ଚେକିଂର କନସେପ୍ଟ ନାହିଁ। ସେଥିପାଇଁ ଇଏ ଫାଷ୍ଟ ସ୍ପିଡ଼ରେ slow due to connection setup. ଆଗ କନେକ୍ସନ୍ କରିବ, ଏରର ଚେକିଂ କରିବ, କିଛି ଡାଟା ରହିଗଲା କି ତାକୁ ଚେକ୍ କରିବ, ଦେନ୍ ଆଉଥରେ ରିଟ୍ରାନ୍ସମିଟ୍ କରିବ, ତେଣୁ ତାକୁ ଟାଇମ୍ ଲାଗେ। ଇଏ faster since it skips connection setup and error checking. Connection setup skip ଆର ନାହିଁ, କରିବାର ନାହିଁ, କାରଣ ମୁଁ ଫାଷ୍ଟରୁ କହିଛି ଏଇଟା sends data without establishing connection. ଇଏ କିନ୍ତୁ ଆଗ ଏଷ୍ଟାବ୍ଲିଶ କରିବ, ତାପରେ ଡାଟା ପଠେଇବ। କିନ୍ତୁ ଇଏ ଏରା ସବୁ ସ୍କିପ୍ କରିଯାଏ, ଡାଟା ଆସିଲା ପଠେଇଲା, ତେଣୁ ଇଏ ଫାଷ୍ଟ। ଇଏ ସ୍ଲୋ, ଡାଟା ଆସିବ, କନେକ୍ସନ୍ ସେଟ୍ କରିବ, ଏରର ଚେକ୍ କରିବ, ରିଟ୍ରାନ୍ସମିଟ୍ କରିବ, ତେଣୁ ଇଏ ସ୍ଲୋ। ଡାଟାଟା ଏଇଟା ହେଉଛି stream oriented, data is sent as continuous stream. Stream ଭଳିଆ, ଯେମିତି ଆମେ ଭିଡ଼ିଓଟା ଚାଲିଛି ଗୋଟେ ଷ୍ଟ୍ରିମ୍ ଭଳିଆ, ଯେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୋଟେ ଚାଲିଛି, ଇଏ ସେମିତି ଡାଟା ପଠାଉଥିବ ଗୋଟେ ପରେ ଗୋଟେ, ଯେଉଁ ସିକ୍ୱେନ୍ସ ଯେଉଁ ଅର୍ଡ଼ର ଅଛି ସେ ଡାଟା ପଠେଇ ଚାଲିଥିବ। କିନ୍ତୁ ଇଏ message oriented, data is sent in discrete packet. ଇଏ ଗୋଟେ ଗଲା, ଏ ଗଲା ଆଗ, ସପୋଜ ମୁଁ ABCD ଚାରିଟା ଡାଟା ପଠେଇଲି, ତ ଆଗ ଏ ପଠେଇଦେବ, ତାପରେ ବି ପଠେଇଦେବ, ତାପରେ ଡି ପଠେଇଦେବ, ସି ପଠେଇଦେବ, ଆର କିଛି ଅର୍ଡ଼ର ନାହିଁ। କିନ୍ତୁ ଇଏ ଷ୍ଟ୍ରିମ୍ ଓରିଏଣ୍ଟେଡ୍, ମାନେ ପ୍ରପର ଷ୍ଟ୍ରିମ୍ରେ ଡାଟା ପଠେଇବ। ABCD ଦେଇଛି, ABCD ହିଁ ପଠେଇବ। ଇଏ ଆଗ ଏ, ଆଗ ଡି, ତାପରେ ଡି, ଇଏ ତାର କିଛି ଅର୍ଡ଼ର ନାହିଁ। ତ ଡାଟା ଟ୍ରାନ୍ସଫର ଇଏ ହେଉଛି ଡିସ୍କ୍ରିଟ୍ ପ୍ୟାକେଟ୍ରେ ପଠାଏ, ଇଏ କିନ୍ତୁ କଣ୍ଟିନ୍ୟୁଅସ୍ ଷ୍ଟ୍ରିମ୍ କରେ। ଓଭରହେଡ଼୍ କ'ଣ? Higher overhead due to reliability mechanism. ଯେଉଁ ରିଲାଏବିଲିଟି ମେକାନିଜମ୍ ଅଛି, ୟା ପରେ ଆମେ ରିଲାଏବଲ୍ କରିପାରିବା, ସେଥିପାଇଁ ହେଉଛି ହାୟର ଓଭରହେଡ଼୍, ସ୍ଲୋ। ଇଏ ହେଉଛି lower overhead because of minimal protocol mechanism. ଇଏ ଟିକେ ଲୋଅର ଓଭରହେଡ଼୍, କାରଣ ଆର କିଛି ନାହିଁ, ଇଏ କିଛି ଚେକ୍ କରିବନି, କିଛି ଏଷ୍ଟାବ୍ଲିଶ କରିବନି, ଆର କିଛି ଚେକ୍ କରେ ନାହିଁ, ଡାଟା ଆସିବ ପଠେଇଲା, ସେଥିପାଇଁ ଟିକେ ଲୋଅର ଓଭରହେଡ଼୍। ୟୁଜ୍ କେସେସ୍ରେ କ'ଣ ନା suitable for application requiring reliable use cases, suitable for application require reliable communication. ଯେଉଁଠି ରିଲାଏବିଲିଟି ଦରକାର, ଯେଉଁଠି ମୋର ବିଶ୍ୱାସ ଦରକାର ଯେ ମୋତେ ଡାଟା ଯାହାହେଲେ ବି ଠିକ୍ ଅର୍ଡ଼ରରେ ପ୍ରପର୍ ସବୁ ଠିକ୍ଠାକ୍ ସବୁ ପହଞ୍ଚିବାର ଅଛି, ତାହେଲେ ମୁଁ ସେଠି TCP use କରିବି। ଯେଉଁଠି ମୋତେ ଦରକାର ଡାଟା ଠିକ୍ରେ ପହଞ୍ଚୁନା, କିନ୍ତୁ ଯାହା ଟ୍ରାନ୍ସମିଟ୍ କଲେ ସଡନ୍ ମୁଁ ଯେଉଁଠିକି ପଠାଉଛି, ଯେଉଁଠି ଡାଟା ପଠାଉଛି ସେଇ ଜାଗାରେ ପହଞ୍ଚିବାର ଅଛି, ତେଣିକି ସେ କେତେ ପହଞ୍ଚୁଛି, କ'ଣ ପହଞ୍ଚୁଛି, କେମିତି ପହଞ୍ଚୁଛି, that doesn't matter. ଯଦି ସେମିତି ହେଉଛି ତାହେଲେ ଆମେ ଏଠି UDP use କରୁଛେ।
ଯେମିତିକି file transfer, email, web browsing। ଏଠି ଆମେ ଯାହା ବ୍ରାଉଜ୍ କରୁଛେ, ସେ ଜିନିଷ ଆମକୁ ମିଳିବାର ଅଛି, ପ୍ରପର୍ ମିଳିବାର ଅଛି। ରାମ ଖୋଜିଲେ ଶ୍ୟାମ ମିଳିବାର ନ ମିଳୁ, ଭୁଲଭାଲ ଡାଟା ନ ମିଳୁ। ତେଣୁ ସେ ଜାଗାରେ ଆପଣ TCP use କରିବେ, କାରଣ ରିଲାଏବିଲିଟି ଅଛି। ଏଠି କ'ଣ ରିଅଲ୍ ଟାଇମ୍ ଆପ୍ଲିକେସନ୍, ଯେଉଁଠିକି ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂ, ଅନଲାଇନ୍ ଗେମିଂ, ସେଠି କ'ଣ ଆପଣ ଲାଗିପାରେ, ଡାଟା ସବୁତକ ଆସି ନପାରେ, ପୁଣି ପଛରେ ଆପଣ ରିକନେକ୍ଟ କରିବାକୁ ପଡ଼େ। ତେଣୁ ସେ ଜାଗାରେ ରିଅଲ୍ ଟାଇମ୍ ଆପ୍ଲିକେସନ୍ ଯେଉଁଠି, ସେଠି ଆପଣଙ୍କର UDP, କାରଣ ଏଇଟା ଫାଷ୍ଟ। ମେନ୍ କଥା ହେଉଛି ଏଇଟା ଫାଷ୍ଟ। ତାପରେ ଆପଣଙ୍କର ଏଠାରେ ରିଲାଏବଲ୍ ନୁହଁ, ଆପଣ ରିଲାଏ କରିପାରିବେନି UDP ଉପରେ ଇଏ, କାରଣ error checking, data connection, connectivity କିଛି ନାହିଁ ଆ ପାଖରେ। ଏ ସିମ୍ପଲ୍ ଡାଟା ଫରୱାର୍ଡ଼ କରିବ। ତେଣୁ ଇଏ ରିଅଲ୍ ଟାଇମ୍ ଆପ୍ଲିକେସନରେ ଯେମିତି ଲାଇଭ୍ ଷ୍ଟ୍ରିମିଂ ଆଉ ଗେମିଂ, ଭଏପ୍ ବି, ସେଥିରେ ଆପଣଙ୍କର UDP use ହୁଏ। ଏରର ହ୍ୟାଣ୍ଡଲିଂରେ ଯେମିତି ଇଏ ହ୍ୟାଣ୍ଡେଲ୍ ଏରର କରେ, ଷ୍ଟାର୍ଟିଂ କହିଛି, ଏରର ହ୍ୟାଣ୍ଡଲିଂ କରେ, ରିଟ୍ରାନ୍ସମିସନ୍ କରେ and acknowledgement of receive packet। ମାନେ TCP use କଲା ଦୁଇଟା ସିଷ୍ଟମରେ, ସପୋଜ ପ୍ରୋଟୋକଲ୍ ୟୁଜ୍ ହେଉଛି TCP, TCP। ଇଏ କ'ଣ କରିବ? ଯେତେବେଳେ ୟାକୁ ଡାଟା ସେଣ୍ଡ କଲା, ଇଏ ଡାଟା ରିସିଭ୍ କଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ସେଣ୍ଡ କରିବ ସେଣ୍ଡରକୁ ଯେ ହଁ, ମୁଁ ଡାଟା ପାଇଲି, ତମେ ନେକ୍ସଟ ଡାଟା ପଠାଅ। ଇଏ ସବୁ ତାପରେ ପୁଣି ଆଉ ଡାଟା ପଠାଇବ। ତ ସେଇଟାକୁ କହନ୍ତି ଯେ ଆକ୍ନୋଲେଜମେଣ୍ଟ ଅଫ୍ ରିସିଭ୍ ପ୍ୟାକେଟ୍, ଯେ ମୁଁ ରିସିଭ୍ କଲି, ନେକ୍ସଟ ଡାଟା ପଠାଅ କି କନେକ୍ସନ୍ କ୍ଲୋଜ୍ କର, ସେସନ୍ କ୍ଲୋଜ୍ କର। ତ ଏଇଟା ଅଛି TCPରେ, କିନ୍ତୁ ଏଥିରେ କିଛି ନାହିଁ। Minimal error handling, almost nil. Error must be manage by the application. Application ତାର ମ୍ୟାନେଜ୍ ଯଦି କରିବ ଏରରକୁ, ଏରର ପ୍ରୋଟୋକଲ୍ କିଛି କରିବ। ଯଦି TCP protocol ନିଜେ ଟ୍ରାନ୍ସମିସନରେ ଏରର ହ୍ୟାଣ୍ଡଲିଂ କରୁଛି, ଯଦି କିଛି ରହିଗଲା ରିଟ୍ରାନ୍ସମିଟ୍ କରୁଛି, ସେ ଜିନିଷ UDPରେ ଆପଣ ପାଇବେନି। Order of packets, guaranteed packet arrive in order, proper ଅର୍ଡ଼ରରେ ଯିବ TCPରେ, କିନ୍ତୁ ଇଏ doesn't guarantee order. Packet may arrive out of sequence. ଯେମିତି ସିକ୍ୱେନ୍ସ ପଠେଇଛନ୍ତି, ସେ ସିକ୍ୱେନ୍ସ ନ ଯାଇକି ଅଲଗା ସିକ୍ୱେନ୍ସରେ ବି ଯାଇପାରେ UDP, କାରଣ ଇଏ ଫାଷ୍ଟ ଯାହା ଆସିଲା ଜଷ୍ଟ ଫରୱାର୍ଡ଼। ଆଉ flow control provides flow control to prevent overwhelming the receiver. Flow କଣ୍ଟ୍ରୋଲକୁ B manage କରେ, ପ୍ରପର ଫ୍ଲୋ କଣ୍ଟ୍ରୋଲ କରେ, ଯେମିତିକି ରିସିଭର ପାଖରେ ଭୁଲଭାଲ ଡାଟା ନ ପହଞ୍ଚୁ। No flow control, sender can overwhelm the receiver. ପହଞ୍ଚିପାରେ, ନ ପହଞ୍ଚିପାରେ। ପ୍ରୋଟୋକଲ୍ ଡାଟା ପହଞ୍ଚିଲା, ସିଏ ପଠେଇଲା, ବାକି ରିସିଭରରେ ପହଞ୍ଚିବ ନ ପହଞ୍ଚିବ, ଓଭରହ୍ୱେଲ୍ମ ଦ ରିସିଭର, ତାର କିଛି ଯାଏ ଆସେ ନାହିଁ। ସିଏ ଓନ୍ଲି ଫରୱାର୍ଡ଼ କରିବ। ଇଏ କିନ୍ତୁ ଚେକ୍ କରିବ, ରିସେଣ୍ଡ କରିବ, ଫ୍ଲୋ କଣ୍ଟ୍ରୋଲକୁ ମ୍ୟାନେଜ୍ କରିକି ଡାଟା ପଠେଇବ। ଇଏ କିନ୍ତୁ କିଛି ମ୍ୟାନେଜ୍ କରେ ନାହିଁ। ଏକ୍ଜାମ୍ପଲ୍ ହେଉଛି ଆପ୍ଲିକେସନ୍ କ'ଣ TCPରେ HTTP ବା HTTPS, FTP, SMTP, Telnet, ଏଗୁଡ଼ା ସବୁ TCP use କରନ୍ତି। ସେଇଠି DNS, DHCP, ବେଳେବେଳେ DHCPରେ ଆପଣ IP ପାଆନ୍ତି, IP ପାଆନ୍ତିନି। ସେଟା କାହିଁକି ହୁଏ? କାରଣ ତାର ରିଲାଏବଲ୍ ନୁହଁ, ସେ ଦେଇପାରେ, ନ ଦେଇ ବି ପାରେ। SNMP ହେଉଛି ଆପଣଙ୍କର ଗୋଟେ SNMP enable କଲେ ଆପଣଙ୍କର ସେଇ ପୋର୍ଟର ମନିଟରିଂ କରିବା ପାଇଁ, ନର୍ମାଲି ମନିଟରିଂ ପ୍ରୋଟୋକଲ୍ ଏଇଟା। ଆପଣଙ୍କର କେତେ ବ୍ୟାଣ୍ଡୱିଥ୍ ୟୁଜ୍ ହେଉଛି, ଗୋଟେ ସୁଇଚ୍ରେ ମୁଁ SNMP active କଲି ତ କେଉଁ ସୁଇଚ୍, ସେଇ ସୁଇଚ୍ର କେଉଁ ପୋର୍ଟରେ କେତେ ବ୍ୟାଣ୍ଡୱିଥ୍ ଗଲା, କ'ଣ ଗଲା, ତ ସେଥିପାଇଁ। TFTP normally ଆମେ ୟୁଜ୍ କରୁ ଗୋଟେ ଡାଟା ଟ୍ରାନ୍ସଫର୍ ଭଳିଆ। ଆପଣଙ୍କର ଜାଣିଥିବେ, ସୁଇଚ୍ରୁ ଯେତେବେଳେ ଆମେ କନଫିଗ୍ ଫାଇଲ୍ ନେଉଛୁ, ସେତେବେଳେ TFTP server ଗୋଟେ ବନେଇକି, ସଫ୍ଟୱେୟାରରେ ଗୋଟେ ବନାଏ TFTP server, ସେଥିରୁ ଆମେ ନେଉ। ଭଏସ୍ ଓଭର IP ଆଉ ଭିଡ଼ିଓ କନଫରେନ୍ସିଂ, ଏଠି ଆପଣ UDP use କରନ୍ତି। ତ ଆମେ ଟିକେ ଡିସ୍କସ୍ କଲେ TCP and UDP ଉପରେ, ଜାଣିଲେ ଯେ TCP ଆଉ UDP ବିଷୟରେ କ'ଣ ଡିଫରେନ୍ସ, କେଉଁଠି TCP use ହୁଏ ଆଉ କେଉଁଠି UDP use ହୁଏ, TCP କେତେ ରିଲାଏବଲ୍ ବା UDP କେଉଁ ରିଲାଏବଲ୍, କେଉଁଟା ବେଟର୍ ୟୁଜ୍ କରିବା ପାଇଁ, କେଉଁଟା କେଉଁଠି ୟୁଜ୍ ହୁଏ। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟସରେ ପଚାରିପାରିବେ। ରହୁଛି, thank you, ଧନ୍ୟବାଦ, ଜୟ ଜଗନ୍ନାଥ।